ଭଦ୍ରକ ପୌରପାଳିକା ଅଧୀନସ୍ଥ 29 ନମ୍ବର ୱାର୍ଡ଼ର ଦୁର୍ଗାପୁର ଅଞ୍ଚଳର ଥିବା ଗୋଟିଏ ଦୁଃଖୀ ପରିବାରର ଦୁଃଖ କାହାଣୀ। ଏହି ଅଞ୍ଚଳରେ ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା କମରୁନ ବିବିଙ୍କ ଦୁଃଖ କାହାଣୀ। ହସ ଖୁସିରେ ଥିବା ପରିବାରର ହାତ ଛାଡ଼ିଲା ସ୍ୱାମୀ।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଉପରେ ଆପଣ କ'ଣ କହିବେ?
ୟାଙ୍କ ରାସନ ପାଇଁ କାର୍ଡ଼ ପାଇଁ ଆମେ ସବୁ ଇଏ ଡକୁମେଣ୍ଟ ସବୁ ଅଫିସରେ, ମ୍ୟୁନିସିପାଲିଟିରେ ଦାଖଲ କରିଥିଲୁ। କିନ୍ତୁ ଯା ମାନେ ସେ 2-3 ଥର କଟିଲା, ପୁଣି ଯାଇକି ଅଫିସରେ କଲୁ, କିନ୍ତୁ କହିଲେ ଆଉ କୋଟା ନାହିଁ, ପୁଣି ଆସିନି ତେବେ ଯାଇକି ହେବ। କିନ୍ତୁ ୟାଙ୍କର ପକ୍କା ହେଇଛି। ଆଉ ଏଠି ଆଉ ପ୍ରଶାସନ ଯାହା କରୁଛନ୍ତି ୟାଙ୍କ ପାଇଁ ଆଉ।
ଆପଣ ୟାଙ୍କର ଯେଉଁ ଅସୁବିଧା ହେଇଛି, ଯେଉଁ ଅପରେସନ୍ ପାଇଁ କେତେ କ'ଣ ପଇସା ଆୟ ଖର୍ଚ୍ଚ ହେବ?
ୟାଙ୍କର ଆମେ ଗାଁ ବାଲା କିଛି ଯୁବକ ମିଶି କିଛି କଲେକ୍ସନ୍ ଚନ୍ଦା ଚପାଟି କରି ଆମେ ବଡ଼ ମେଡ଼ିକାଲକୁ ନେଇକି ଗଲୁ। ଆଉ ସେଠି ଡକ୍ଟର ସହିତ କନସଲ୍ଟ କଲା ପରେ ସେ ଆମକୁ କଟକ ମେଡ଼ିକାଲ ଏସ୍ସିବିରେ ପଠାଇଲେ।
ଆଉ ସେଠି ଗଲା ପରେ ସେଠି କହିଲେ ଏଠି ଆଉ ହେଇପାରିବନି, ତୁମେ ପ୍ରାଇଭେଟରେ ଭୁବନେଶ୍ୱରରେ ଯାଇକି ବଡ଼ ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ, ଅପରେସନ୍ ଯାହା ହେବ କରିବାକୁ ପଡ଼ିବ। ଆଉ ସେଠି ଯେଉଁ ହେଉଛି ଲକ୍ଷ 2 ଲକ୍ଷର ଅପରେସନ୍ ପାଇଁ ଡକ୍ଟର କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ସେ ଗରିବ ପିଲା, ସେ ତା ମା ଆଉ ଗୋଟେ ଝିଅ ଅଛି, ସେ ଦୁଇ ଜଣ ଅଲଗା ଘରେ ଖଟି ଦିନ ସାରା କାମ କରିକି ସେ ଯାହା 2, 4, 500 ମାସକୁ ମିଳୁଛି, ସେଟାରେ ଘର ଚଳୁଛନ୍ତି। ଆଉ ଆମେ ଚାହୁଁଛୁ ସେ ପୁଅ ଗୋଟେ ବଡ଼ ହେଇଛି, ତା ବଡ଼ ପୁଅ ଏଟା, ସେଟା ଠିକ୍ଠାକ୍ ଯେମିତି ହେଲେ ଆମ ପ୍ରଶାସନ ଦ୍ୱାରା କିଛି ସହାୟତା ମିଳିଲେ ସେ ଆଗକୁ କିଛି ସେ କରିକି ମା ବାପା ଭଉଣୀ ସମସ୍ତଙ୍କୁ ଯାହା ପୋଷିବ। ଆଉ
ସରକାର କତିକି କ'ଣ ଚାହୁଁଛନ୍ତି?
ସରକାରକୁ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ୟାକୁ ଦେଖିକି ଆପଣ ସରକାର ପ୍ରଶାସନ ଯେ ୟାଙ୍କୁ କିଛି ସହାୟତା ହାତ ବଢ଼ାନ୍ତୁ।